ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ନମସ୍କାର। ଦେଖନ୍ତୁ ରାୟଗଡ଼ା ଜିଲ୍ଲାର ଏକ ବଡ଼ ଖବର। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ଗାଁର ଜଣେ ବ୍ୟବସାୟୀଙ୍କ ଘରେ। ଖବରରୁ ପ୍ରକାଶ ଯେ ହନୁମନ୍ତପୁର ଗ୍ରାମର ନିରଞ୍ଜନଙ୍କ ଘରର ବିଦ୍ୟୁତ୍ ବୋର୍ଡରେ ସର୍ଟ ସର୍କିଟ ହେବା ଯୋଗୁଁ ନିଆଁ ବାହାରି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଘଟଣାଟି ଘଟିଛି 21 ତାରିଖ ପୂର୍ବାହ୍ନ 11 ଘଣ୍ଟା ସମୟରେ। ଏଥିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୁରୁତର ଆହତ ଅବସ୍ଥାରେ ସ୍ଥାନୀୟ ଘରୋଇ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ଏଭଳି ଅଭାବନୀୟ ଘଟଣା ପାଇଁ ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ସୂଚନା ମୁତାବକ ହନୁମନ୍ତପୁର ମେନ୍ ରୋଡ କଡ଼ରେ ନିରଞ୍ଜନ ମୁଗୁଲି କପଡ଼ା ଓ ଟେଲର ଦୋକାନ କରିବା ସହ ନିଜ ପରିବାର ସହିତ ସେହି ଘରେ ରହୁଥିଲେ। ଆଜି ପ୍ରାୟ ପୂର୍ବାହ୍ନ 11 ଘଣ୍ଟିକା ସମୟରେ ମୁଗୁଲି ଟେଲର କାମ କରୁଥିବା ବେଳେ ଇଲେକ୍ଟ୍ରିକ ବୋର୍ଡରୁ ନିଆଁ କେତେବେଳେ ବାହାରି କପଡ଼ା ଆଦି ଜଳିବା ସହିତ ବିକ୍ରି ପାଇଁ ଥିବା ପେଟ୍ରୋଲରେ ନିଆଁ ଲାଗି ଜଳିବାରୁ ଧୂଆଁ ବାହାରିବା ଦେଖି ନିରଞ୍ଜନ ଲୋକମାନଙ୍କୁ ଡାକ ପକାଇଥିଲେ। କିଛି ଯୁବକ ସାହସର ସହିତ ସବଷ୍ଟେସନରୁ ଲାଇନକୁ ବିଚ୍ଛେଦ କରିଥିଲେ। ଲୋକମାନଙ୍କ ସହ ଶ୍ରୀ ମୁଗୁଲି ଓ ତାଙ୍କ ସ୍ତ୍ରୀ ସୁବାସିନୀ ପୋଡ଼ିଯାଉଥିବା ଆସବାବପତ୍ର ବୋହିବା ଭିତରେ ନିରଞ୍ଜନଙ୍କ ଗୋଡ଼ ଓ ତାଙ୍କ ସ୍ତ୍ରୀଙ୍କ ଶରୀର କିଛି ଅଂଶ ପୋଡ଼ିଯାଇଛି। ଏତଦ୍ ବ୍ୟତୀତ tailor machine, TV, fridge, cooler, petrol, diesel ଆଦି ପୋଡ଼ିଯାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଖବର ପାଇ ସରପଞ୍ଚ କାଉମୁନି ଶବର ଘଟଣାସ୍ଥଳରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହ ପଞ୍ଚାୟତ ତରଫରୁ ଯଥାସମ୍ଭବ ସାହାଯ୍ୟ କରିବା ସହ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟିଗୋଚରକୁ ଆଣି ଅଧିକ ସହାୟତା ପାଇଁ ଚେଷ୍ଟା କରିବାକୁ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। ରାଜସ୍ୱ ନିରୀକ୍ଷକ ବାପୁନ ବେହେରା ଘଟଣାସ୍ଥଳରେ ପହଞ୍ଚି ପୋଡ଼ିଯାଇଥିବା ସମ୍ପର୍କରେ ବିଶଦ ବିବରଣୀ ଚନ୍ଦ୍ରପୁର ତହସିଲଦାରଙ୍କ ନିକଟରେ ଦାଖଲ କରିଛନ୍ତି। ବିଭାଗୀୟ କର୍ମଚାରୀଙ୍କ ଦେଖା ନଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। Rayagada bureau, News 27 Odisha.